2005 ମସିହା ଜାନୁଆରୀ 15 ତାରିଖର ଘଟଣା। ସେଦିନ ଥିଲା ମକର ପର୍ବ। ସେଥିପାଇଁ ଗାଁର ପ୍ରତ୍ୟେକ ଘରେ ଘରେ ଲୋକମାନେ ଭୋଜିଭାତ କରି ମକର ପର୍ବକୁ ଆନନ୍ଦରେ ପାଳନ କରୁଥାନ୍ତି। ସେଥିପାଇଁ ଆମେ ଚାରିଜଣ ସାଙ୍ଗ ବିଚାର କଲୁ ଫିଲ୍ମ ଦେଖିଯିବା ପାଇଁ। ତେଣୁ ଆମେ ଚାରିଜଣ ଘରେ ନ ପଚାରି ଆମ ଗାଁରୁ ପ୍ରାୟ 40 କିଲୋମିଟର ଥିବା ଫିଲ୍ମ ହଲ୍କୁ ଗଲୁ। ସେଦିନ ଫିଲ୍ମ ହଲ୍ରେ ବହୁତ ଭିଡ଼ ଥିବାରୁ ଦିନବେଳର ଶୋ ଟିକେଟ୍ ପାଇଲୁ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ସନ୍ଧ୍ୟା 6ଟା ବେଳେ ଟିକେଟ୍ କାଟିଲୁ। କିଛି ସମୟ ପରେ 6ଟା ବାଜିଲା। ତାପରେ ଆମେ ସମସ୍ତେ ଫିଲ୍ମ ହଲ୍ ଭିତରକୁ ଗଲୁ। 3 ଘଣ୍ଟା ପର୍ଯ୍ୟନ୍ତ ଧରି ଫିଲ୍ମ ଚାଲିଲା। ଫିଲ୍ମ ଶେଷ ହେବା ବେଳକୁ ସମୟ ରାତି 9ଟା। ତାପରେ ଆମେ ସମସ୍ତେ ଫିଲ୍ମ ହଲ୍ରୁ ବାହାରି ଘରକୁ ଯିବା ପାଇଁ ଗାଡ଼ି ଖୋଜିଲୁ। କିନ୍ତୁ ସେ ସମୟରେ ଆଜିକାଲି ଭଳି ଏତେ ଭଲ ଗାଡ଼ି ସୁବିଧା ନଥିଲା। ଆମେ ସୌଭାଗ୍ୟବଶତଃ ଗୋଟିଏ ଅଟୋ ଆସି ଆମ ଗାଁ ପଡ଼ିଆ ଆଡ଼କୁ ଯିବା ପାଇଁ କହିଲା। ତାପରେ ଆମେ ସମସ୍ତେ ସେ ଅଟୋରେ ବସି ଆସିଲୁ। ସେ ଅଟୋଟି ଆଣି ଆମ ପାଖ ଗାଁରେ ଥିବା ଛକରେ ଛାଡ଼ିଦେଇ ଗଲା। ସେ ଗାଁରୁ ଆମ ଗାଁର ରାସ୍ତା ପ୍ରାୟ 2 କିଲୋମିଟର ହେବ। ସେତେବେଳେ ସମୟ ରାତି 11ଟା। ଶୀତଦିନ ଥିବାରୁ ଚାରିଆଡ଼େ ଶୂନଶାନ ହୋଇଯାଇଥିଲା। ଆଉ କୌଣସି ଗାଡ଼ି ମିଳିବାର ସମ୍ଭାବନା ନଥିବାରୁ ଆମେ ଚାରିଜଣ ବିଚାର କଲୁ ଚାଲି ଚାଲି ଘରକୁ ଯିବା ପାଇଁ। ତାପରେ ଆମେ ଆମ ଗାଁକୁ ଯାଉଥିବା ରାସ୍ତାରେ ଚାଲିବା ଆରମ୍ଭ କଲୁ। ଆମ ଗାଁକୁ ଯିବାକୁ ହେଲେ ଗୋଟିଏ ଛୋଟ ଜଙ୍ଗଲ ଓ ନଦୀ ପାରି ହୋଇ ଯିବାକୁ ପଡ଼ିଥାଏ। ସେହି ଶୂନଶାନ ଓ ଅନ୍ଧାରିଆ ରାସ୍ତାରେ ଆମେ ଚାରିଜଣ ଚାଲି ଚାଲି ଯାଉଥାଉ। ଯେମିତି ଆମେ ଜଙ୍ଗଲ ରାସ୍ତା ଯିବା ଆରମ୍ଭ କଲୁ, ସେତେବେଳେ ଆମକୁ ଲାଗିଲା କେହି ଜଣେ ଆମ ପଛପଟେ ଚାଲି ଚାଲି ଆସୁଛି। କିନ୍ତୁ ଆମେ ଚାରିଜଣ ମନରେ ଗୋଟିଏ କଥା ଭାବୁ କି ଆମେ ଚାରିଜଣ ମଧ୍ୟରୁ କାହାର ଚାଲିବାର ପାଦର ଶବ୍ଦ। କିନ୍ତୁ ଆଉ କିଛି ବାଟ ଯିବା ପରେ ଧୀରେ ଧୀରେ ସେ ପାଦ ଶବ୍ଦରୁ ପାଉଁଜି ଶବ୍ଦ ଶୁଣିବାରେ ଲାଗିଲା। ସେତେବେଳେ ଆମକୁ ଜଣାପଡ଼ିଲା ଯେ ଅନ୍ୟ କେହି ଜଣେ ଆମ ପଛେ ପଛେ ଆସୁଛି। ମୁଁ ମୋ ସାଙ୍ଗମାନଙ୍କୁ ଠିଆ ହେବାକୁ କହିଲି। ଯେମିତି ଆମେ ସମସ୍ତେ ଠିଆ ହେଲୁ, ସେ ପାଉଁଜି ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ତାପରେ ଆମେ ଚାରିଆଡ଼େ ଦେଖିଲୁ, ହେଲେ କେହି ହେଲେ ବି ଆମ ଆଖପାଖ ଥିଲା ବୋଲି ଦେଖିପାରିଲୁ ନାହିଁ। ତାପରେ ଆମେ ସମସ୍ତେ ପୁଣି ଚାଲିବା ଆରମ୍ଭ କଲୁ। ସେ ପାଉଁଜିର ଶବ୍ଦ ମଧ୍ୟ ପୁଣି ଧୀରେ ଧୀରେ ଶୁଭିବା ଆରମ୍ଭ ହେଲା। ଯେତେବେଳେ ଆମେ ସମସ୍ତଙ୍କ ମନରେ ଭୟ ପଶି ରହିଥାଏ, ଆମେ କେହି କାହାର ସାଙ୍ଗରେ କଥା ନ ହୋଇ ଏକ ମୁହଁ ହୋଇ ଶୀଘ୍ର ଶୀଘ୍ର ଚାଲିଥାଉ। ଯେମିତି ଆମେ ଶୀଘ୍ର ଶୀଘ୍ର ଚାଲିବା ଆରମ୍ଭ କଲୁ, ସେ ପାଉଁଜି ଶବ୍ଦ ମଧ୍ୟ ଧୀରେ ଧୀରେ ଆମ ପାଖକୁ ପାଖକୁ ଆସିବାରେ ଲାଗିଲା। ସେତେବେଳେ ଆମ ଚାରିଜଣ ଦେହ ଭୟରେ ଥରିବାକୁ ଲାଗିଲା। ତଥାପି ଆମେ ସାହସ କରି ଶୀଘ୍ର ଶୀଘ୍ର ଚାଲିଥାଉ। ଯେତେବେଳେ ଆମ ଗାଁ ପାଖ ନଦୀ ପାରି ହୋଇଗଲୁ, ଧୀରେ ଧୀରେ ସେ ପାଉଁଜି ଶବ୍ଦ ମଧ୍ୟ ବନ୍ଦ ହୋଇଗଲା। ଘରେ ପହଞ୍ଚିବା ବେଳକୁ ରାତି ପ୍ରାୟ 12:30 ହୋଇଯାଇଥିଲା। ସେଦିନର ଭୟଙ୍କର ରାତିର କଥା ମୋର ମନେ ପଡ଼ିଲେ ଆଜି ବି ମୋ ଦେହ ଭୟରେ ଥରି ଉଠେ। ସେଦିନଠାରୁ ଆଜି ଯାଏଁ ମୁଁ ଘରେ ନ ଜଣାଇ କେଉଁଠିକୁ ଯାଏ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।